ଛାତ ଉପରେ ଚାଷ, ପନିପରିବା ହେଇଛି, ରଙ୍ଗବେରଙ୍ଗର ଫୁଲ ଲାଗୁଛି ବେଶ ଆକର୍ଷଣୀୟ। କମଳା, ଡାଳିମ୍ବ, ସପେଟା ଦେଖିଲେ ଲୋଭ ଲାଗିବ। ଚାକିରିରୁ ଅବସର ନେବା ପରେ ଚାଷରେ ମନ ଦେଇଛନ୍ତି ଦମ୍ପତି କାବେରୀ ପଟ୍ଟନାୟକ ଏବଂ ବିରଞ୍ଚି ନାରାୟଣ ଦାସ। ଅଳ୍ପ ଜାଗାରେ ଅଧିକ ଚାଷ ନେଇ ଭୁବନେଶ୍ୱରରୁ ଦେଖିବା ଆମର ଏହି ରିପୋର୍ଟ।
କାବେରୀ ପଟ୍ଟନାୟକ ଏବଂ ଡକ୍ଟର ବିରଞ୍ଚି ନାରାୟଣ ଦାସ ଶିକ୍ଷା କ୍ଷେତ୍ରରେ ଦୀର୍ଘ ଦିନ ଧରି ନିଜ ଜୀବନ ଅତିବାହିତ କରିଥିବା ବେଳେ ଏବେ ରିଟାୟାର୍ଡ ଟାଇମ୍କୁ ଛାତ ଉପରେ ଚାଷ କରି ସେମାନେ ପନିପରିବା ଠାରୁ ଫଳ, ଫୁଲ ସବୁକୁ ଏଇ ଛାତ ଉପରେ କରିପାରିଛନ୍ତି।
ଛାତକୁ ଗଲେ ଆସିବାକୁ ମନ କହିବନି। ପତ୍ରକୋବି, ଫୁଲକୋବି, ମୂଳା, ଶିମ୍ବ ଦେଖିଲେ ଲୋଭ ଲାଗୁଛି। ବିଭିନ୍ନ ଶାଗ, ଧନିଆ ବି ହୋଇଛି। ଗେଣ୍ଡୁ, ଗୋଲାପ, ମନ୍ଦାର ଫୁଲ ସବୁ ହସୁଛନ୍ତି। କେଉଁଠି ଡାଳିମ୍ବ ତ କେଉଁଠି କମଳା, ଆଉ କେଉଁଠି ଲେମ୍ବୁ। ଛାତକୁ ଆକର୍ଷଣୀୟ କରିବା ସହ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ରାଜଧାନୀ ଓଲେଡଟାଉନର ଏଇ ଦମ୍ପତି କାବେରୀ ପଟ୍ଟନାୟକ ଓ ବିରଞ୍ଚି ନାରାୟଣ ଦାସ। ପରିବା ଦରକୁ ତାଙ୍କର ଖାତିର ନାହିଁ। ଫୁଲ ଫଳ ପାଇଁ ବି ବଜାର ଉପରେ ନିର୍ଭର କରନ୍ତିନି ସ୍ୱାମୀ ସ୍ତ୍ରୀ।
ମୁଁ ତ ମୋର ମାନେ ପିଲାବେଳୁ ଗୋଟେ ପାସନ୍ ଥାଏ ଯେ ମୁଁ ଗଛ ଲଗେଇବି, ଗଛ ହିଁ ମୋର ଜୀବନ। ଗଛ ମୋତେ ବହୁତ ଭଲ ଲାଗେ। ଗଛଟା ମୁଁ ଯେତେବେଳେ ସରକାରୀ ଚାକିରି କରୁଥିଲି, ସେତେବେଳେ ଆମ କ୍ୱାର୍ଟରରେ ଆଉ ଜାଗା ବି ଏତେ ନଥାଏ। ମୁଁ କ'ଣ କଲି ନା, ମୋତେ ଇଚ୍ଛା ହେଲା ଉପରେ ଗଛ ଲଗେଇବା, ଆଉ ତଳେ ଗଛ ଲଗେଇବା ସୁବିଧା ହୁଏନି। ଆଉ ମିଷ୍ଟରଙ୍କୁ କହିଲି, ସେ ଗୋଟେ ଲାଡ଼ର କଲେ ଛାତ ଉପରୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଲାଡ଼ର କଲେ। ଲାଡ଼ର ଉପରେ ଇଏ କରିକି ସେ ଛାତ ଉପରେ ମୁଁ ଗଛ ଲଗେଇବା ଆରମ୍ଭ କଲି।
ଏଇଟା ଗୋଟେ ମୋର ହବିରେ ପରିଣତ ହେଇଗଲାଣି। ଏଜୁକେସନ୍ ଲାଇନ୍ରେ ତ ମୋର 36 ବର୍ଷ କଟିଛି। ତାପରେ ମୋ ରିଟାୟାରମେଣ୍ଟ ଟାଇମ୍ରେ ଏଇଟା ଆମକୁ ଗୋଟେ ସମୟ କାଟିବାକୁ ଗୋଟେ ବଡ଼ ଉପଯୋଗୀ ଏବଂ ଆମେ ୟା ଦ୍ୱାରା ବହୁତ ପ୍ଲେଜର୍ ପାଉଛୁ। ଆଉ ଯେଉଁ ଜିନିଷରେ ପ୍ଲେଜର୍ ନଥାଏ, ସେ ଜିନିଷରେ କର୍ମ କରିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ଛାତ ଉପରେ ବଗିଚାଟିଏ କରି ଆମେ ଏଥିରେ ମିନିମମ୍ ସକାଳୁ 2 ଘଣ୍ଟା, ଉପରବେଳା 2 ଘଣ୍ଟା ସମୟ ଯାଉଛି ଏବଂ ଅନ୍ୟ ସମୟଟା ଆମେ ଆସି ବୁଲାବୁଲି କରିବାକୁ ଆମକୁ ବହୁତ ପ୍ଲେଜର୍ ଲାଗୁଛି।
କାବେରୀ ପଟ୍ଟନାୟକ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ ଥିବାବେଳେ ଶ୍ରୀ ଜୟଦେବ କଲେଜରେ ଅଧ୍ୟକ୍ଷ ଥିଲେ ବିରଞ୍ଚି ନାରାୟଣ। ଉଭୟ ଚାକିରିରୁ ଅବସର ନେବା ପରେ ଏବେ ଛାତ ଉପରେ ତିଆରି କରିଛନ୍ତି ସୁନ୍ଦର ପରିବେଶଟିଏ। ଏଥିସହ କିଚେନ୍ ଗାର୍ଡେନ୍ ଆସୋସିଏସନ୍ ସହ ଆସ ବୁଲିଯିବା ଛାତ ବଗିଚା କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ନୂଆ ଗଛ ଓ ଚାଷ ସମ୍ପର୍କରେ ଜାଣୁଛନ୍ତି ଉଭୟେ। କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ମଧ୍ୟ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ଶିଖାଉଛି ଚାଷ ପ୍ରଣାଳୀ।
ତ ଆମର ଯେଉଁ ସହରୀ ଅଞ୍ଚଳରେ ଆମ ସମସ୍ତଙ୍କ ପାଖରେ ଜାଗା ନଥାଏ, କିନ୍ତୁ ସେମାନେ ସମସ୍ତେ ଗଛ ପ୍ରେମୀ ଅଛନ୍ତି, ପ୍ଲାଣ୍ଟ ଲଭର୍ସ ଅଛନ୍ତି। ସେମାନେ କେମିତି ଗଛକୁ ବେଶୀ ପାଖକୁ ଯାଇପାରିବେ, ସେଇ ଦୃଷ୍ଟିକୋଣକୁ ନେଇକି, ସେଇ ଫିଲୋସଫିକୁ ନେଇକି ଆମର ଗୋଟେ ରାଜ୍ୟ ସରକାର ଦ୍ୱାରା ବିତ୍ତ ପୋଷିତ ଗୋଟେ ରାଜ୍ୟସ୍ତରୀୟ ପ୍ରକଳ୍ପ ଚାଲିଛି, ଯେଉଁଟାକି urban, peri urban and rooftop ଗାର୍ଡେନିଂକୁ ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ତାକୁ ଆମେ ପ୍ରମୋଟ୍ କରୁଛେ।
ରାଜଧାନୀ ଭୁବନେଶ୍ୱରରେ ଏବେ ଶତାଧିକ ପରିବାର ରୁଫଟପ୍ ଗାର୍ଡେନ୍ କରିବାକୁ ପସନ୍ଦ କରୁଥିବା ବେଳେ ଜୈବିକ ପଦ୍ଧତିରେ ଅଳ୍ପ ଖର୍ଚ୍ଚରେ ଚାଷ ସମ୍ଭବ ହୋଇପାରୁଛି।
ଦୀର୍ଘ ଦିନର ଶିକ୍ଷକତା ଜୀବନ ପରେ ଏବେ ରିଟାୟାରମେଣ୍ଟ ଟାଇମ୍କୁ ଏଇ ଛାତ ଉପରେ ହିଁ ସେ କାଟୁଛନ୍ତି ଏବଂ ସେମାନଙ୍କ କହିବା କଥା, ଯଦି ଆପଣ ଚାଷ କରିବାକୁ ଚାହାନ୍ତି ତେବେ ଛାତଠାରୁ ଆଉ କୌଣସି ବି ସୁନ୍ଦର ଜାଗା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।